Hello friends, making request by using can or could. Can or could ଇଏ ଗୋଟେ ଗୋଟେ ମୋଡାଲ ଭର୍ବ। କେଉଁ ଜାଗାରେ ଆମେ ୟୁଜ୍ କରିବା ଯାହାକି ଗୋଟେ ରିକ୍ୱେଷ୍ଟ ବାକ୍ୟରେ ବେଟର୍ ହେବ, ବୁଝିଲା? To make a request, we often use can. If we want to be more polite, we use could. Can is informal, whereas could is more formal and more polite. ଗୋଟିଏ ରିକ୍ୱେଷ୍ଟ ବାକ୍ୟ ତିଆରି କରିବା। ଆମେମାନେ ବାରମ୍ବାର can ହିଁ ୟୁଜ୍ କରୁଛନ୍ତି ନା ନାହିଁ? ଯଦି ଆମେ ଚାହୁଁଛନ୍ତି ଅଧିକ ଭଦ୍ର ଭାବରେ ରିକ୍ୱେଷ୍ଟ କରିବା ବା ଶିଷ୍ଟ ଭାବରେ ରିକ୍ୱେଷ୍ଟ କରିବା, ତାହେଲେ ଆମେମାନେ ୟୁଜ୍ କରିବା ଦରକାର could. ତାହେଲେ ଜାଣିଲେ, can ଠାରୁ ଭଦ୍ର ହେଉଛି could use କରିବାଟା। ଜଣକୁ କାହାକୁ ରିକ୍ୱେଷ୍ଟ କରିବା, ତାହେଲେ ଆମେ ସେ ଜାଗାରେ can ବଦଳରେ ଆମେ could ହିଁ ବ୍ୟବହାର କରିବା ଦରକାର, କାରଣ କୁଡ଼ଟା ହେଉଛି ଫର୍ମାଲ ଭାବରେ ଯାଉଛି, ମୋର୍ ପୋଲାଇଟ୍। ଫର୍ ଏକ୍ଜାମ୍ପଲ୍ ଦେଖିବା। Can you give me ₹100? ଏଇ ଯେଉଁ ରିକ୍ୱେଷ୍ଟ ବାକ୍ୟଟି ଇନଫର୍ମାଲରେ ଯାଉଛି, କାହିଁକି ନା ଏଠାରେ ୟୁଜ୍ ହେଇଛି "Can you give me ₹100?" Yes, why not? ଯଦି ଆନ୍ସର୍ କରାଯାଏ, "Yes, why not?" ତେଣୁ ଏ ଜାଗାରେ ଇନଫର୍ମାଲ ଭାବରେ ଯାଉଛି। ହୁଏତ ସେ ତୁମକୁ ପଇସା ଦେଇପାରେ, ନ ଦେଇପାରେ, it is not matter. କଥା ହେଉଛି କ'ଣ, ଆମେ ଯଦି କାହାକୁ ରିକ୍ୱେଷ୍ଟ କରୁଛନ୍ତି, ଦେଖିବା, could ନେଇ ଗୋଟିଏ ବାକ୍ୟ ଗଠନ କରିବା। Could you give me ₹100, please? ଏ ବାକ୍ୟଟି ଫର୍ମାଲ, କାରଣ could use କରାଯାଇଛି, ବୁଝିହେଲା? ତେଣୁ ବେଟର୍ ହେବ can ବଦଳରେ ରିକ୍ୱେଷ୍ଟ ଜାଗାରେ ଆମେ could use କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Can I ask you to help me? ଏ ଜାଗାରେ ଇନଫର୍ମାଲ କୁହାଯାଇଛି। ତେଣୁ "Can I ask you to help me?" ଏ ଜାଗାରେ ଯଦି ଆମେ ଭଲ ମୋର୍ ପୋଲାଇଟ୍, ମାନେ ଭଦ୍ର ଭାବରେ ଦେଖେଇକି ଆମେ ଯଦି ରିକ୍ୱେଷ୍ଟ କରିବା, "Could I ask you to help me, please?" ଇଏ ଗୋଟେ ଫର୍ମାଲ ଭାବରେ ଯାଉଛି। ବେଟର୍ ହେବ ପୂର୍ବ ଯେଉଁ can use କରିଥିଲେ, can ବଦଳରେ ଆମେ ଯଦି could ବ୍ୟବହାର କରି ଯଦି ରିକ୍ୱେଷ୍ଟ ଜଣକୁ ଜଣାଇବା ବା ରିକ୍ୱେଷ୍ଟ କରିବା ଜଣକୁ, ତାହେଲେ ସେ ଆକ୍ସେପ୍ଟେବୁଲ୍, ମିନ୍ସ ମୋର୍ ପୋଲାଇଟ୍, ଭଦ୍ର ଭାବରେ ଆମେ ରିକ୍ୱେଷ୍ଟ କରୁଛନ୍ତି। ଓକେ, ତେଣୁ ରିକ୍ୱେଷ୍ଟ ସେଣ୍ଟେନ୍ସରେ, ରିକ୍ୱେଷ୍ଟ ବାକ୍ୟରେ ଆମେ can ବଦଳରେ ଆମେ could ହିଁ ୟୁଜ୍ କରିବା ବେଟର୍, ବୁଝିହେଲା? Okay, thank you.